ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଦେଖୁଥିବା ମୋର ଅଗଣିତ ଦର୍ଶକମାନଙ୍କୁ ସୁନସୁନ କ୍ରିଏସନର ଏହି ରାଶିଫଳ ଦୁନିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ 2026 କ'ଣ ରହିବ ଧନୁ ରାଶିର ମାସିକ ରାଶିଫଳ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ମାସିକ ରାଶିଫଳ ଜାଣିବା। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଏହି ମାସରେ କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ। ଏହି ମାସରେ ଆପଣଙ୍କ ଭାଗ୍ୟ ଚମକିବ କି ରୋକିବ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଧନୁରାଶିର ପ୍ରିୟ ବନ୍ଧୁମାନେ, ମାର୍ଚ୍ଚ 2026 ମାସ ଆପଣଙ୍କ ପାଇଁ ନୂଆ ସୁଯୋଗ ଓ ପ୍ରଗତିର ମାସ ହେବ। ମାସ ଆରମ୍ଭରେ କିଛି ଚାପ ଓ ଅସ୍ଥିରତା ଥାଇପାରେ, କିନ୍ତୁ ଧୀରେ ଧୀରେ ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। ଆତ୍ମବିଶ୍ୱାସ ଓ ଧୈର୍ଯ୍ୟ ରଖି କାମ କଲେ ଆପଣ ସଫଳତା ଅନୁଭବ କରିବେ। ଏହି ମାସର ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କ ଆତ୍ମବିଶ୍ୱାସ, ଜ୍ଞାନ ଓ ସଠିକ୍ ନିଷ୍ପତ୍ତି ନେବାର କ୍ଷମତା। ଯେଉଁମାନେ ଲକ୍ଷ୍ୟ ଉପରେ ଧ୍ୟାନ ରଖି କାମ କରିବେ, ସେମାନେ ମାସ ଶେଷରେ ଭଲ ଫଳ ଦେଖିବେ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ମାସର ସମଗ୍ର ଫଳ। ମୋଟ କଥା, ଏହି ମାସଟି ଧନୁରାଶି ପାଇଁ ଶୁଭ ଓ ପ୍ରଗତିଶୀଳ ରହିବ। ନୂଆ ସୁଯୋଗ ବି ମିଳିବ। ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। ଧନ ଓ କ୍ୟାରିୟରରେ ଉନ୍ନତି ହେବ। ପରବର୍ତ୍ତୀ ଚାଲନ୍ତୁ ଜାଣିବା କ'ଣ ରହିବ ଏହି ମାସ ଆପଣଙ୍କର ଶୁଭ ସମୟ ଏବଂ ଅଶୁଭ ସମୟ। ଆପଣଙ୍କ ପାଇଁ ଶୁଭ ସମୟ ରହିଛି 12 ମାର୍ଚ୍ଚରୁ 21 ମାର୍ଚ୍ଚ। 27 ମାର୍ଚ୍ଚ ପରେ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। ନୂଆ କାମ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ମଧ୍ୟଭାଗଟି ଶୁଭ ଅଛି। ଏବେ ଆସନ୍ତୁ ଜାଣିବା ଅଶୁଭ ସମୟ। ମାର୍ଚ୍ଚ 7ରୁ 10 ମାର୍ଚ୍ଚ ସାବଧାନ ରୁହନ୍ତୁ। 23 ଏବଂ 24 ମାର୍ଚ୍ଚରେ ବିବାଦରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଜାଣିବା ଚାକିରି ଫଳ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ଏହି ମାସ ଉନ୍ନତିର ସମୟ ହେବ। ମଧ୍ୟଭାଗରୁ ଆପଣଙ୍କ ଉପରିସ୍ଥ ଅଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ନୂଆ କାମର ଦାୟିତ୍ୱ ବି ବଢ଼ିବ। ପ୍ରମୋସନ୍ ସମ୍ଭାବନା ଅଛି। ଆପଣ ଯଦି ଚାକିରି ବଦଳ କରିବାକୁ ଚାହୁଁଛନ୍ତି, ତାହେଲେ 25 ମାର୍ଚ୍ଚ ପରେ ଭଲ ସମୟ ରହିଛି। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ଲାଭ ଆଣିବ। ନୂଆ ବ୍ୟବସାୟ ଯୋଜନା ଭାବେ ଆପଣ ସଫଳତା ପାଇବେ। ନୂଆ କ୍ଲାଏଣ୍ଟ ବି ଆପଣଙ୍କର ବଢ଼ିବେ। ବ୍ୟବସାୟର ଗତି ଭଲ ରହିବ। ଏବେ ଆସନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହି ମାସରେ ଖୁସିମୟ ରହିବ। ପ୍ରେମ ପ୍ରକାଶ ପାଇଁ 15ରୁ 21 ମାର୍ଚ୍ଚ ଭଲ ସମୟ ରହିଛି। ଦମ୍ପତିମାନେ ସମ୍ପର୍କ ମଜବୁତ ହେବ। ସିଙ୍ଗିଲ ଲୋକଙ୍କ ପାଇଁ ନୂଆ ପରିଚୟ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଚାଲନ୍ତୁ ଜାଣିବା ପାରିବାରିକ ଜୀବନ ବିଷୟରେ। ଘରେ ଶାନ୍ତି ଓ ଆନନ୍ଦମୟ ପରିବେଶ ରହିବ। ପରିବାରର ସହଯୋଗ ମଧ୍ୟ ମିଳିବ। ଘରେ ଶୁଭ ସମ୍ବାଦ ମିଳିବ। ବଡ଼ମାନଙ୍କର ଆଶୀର୍ବାଦ ବି ମିଳିବ। ଏହାପରେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀଙ୍କ ପାଇଁ ମାସଟି ଭଲ ରହିବ। ପ୍ରତିଯୋଗିତା ପରୀକ୍ଷା ପାଇଁ ମାସର ମଧ୍ୟଭାଗ ଶୁଭ ରହିଛି। ଧ୍ୟାନ ଭଙ୍ଗ ହେବାରୁ ସାବଧାନ ରୁହନ୍ତୁ। ଏପରି ଜାଣିବା ଆର୍ଥିକ ସ୍ଥିତି ବିଷୟରେ।
ଧନ ସ୍ଥିତି ଧୀରେ ଧୀରେ ଭଲ ହେବ। ଆୟ ବଢ଼ିବ। ଅଟକିଥିବା ଟଙ୍କା ବି ମିଳିବ। ସେଭିଂ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ସାବଧାନ ରୁହନ୍ତୁ। ଅଧିକ ପରିଶ୍ରମ ପାଇଁ ଆପଣଙ୍କୁ ଥକାପଣ ଆସିପାରେ। ଆପଣଙ୍କର ମୁଣ୍ଡ ବେଦନା ମଧ୍ୟ ହୋଇପାରେ। ପରାମର୍ଶ: ସମୟରେ ବିଶ୍ରାମ ଓ ବ୍ୟାୟାମ କରନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ମାସରେ ଆପଣ କ'ଣ କରିବା ଉଚିତ। ସକାରାତ୍ମକ ଚିନ୍ତା ରଖନ୍ତୁ। ସମୟ ମାନି କାମ କରନ୍ତୁ। ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ମଙ୍ଗଳବାର ଭଗବାନ ହନୁମାନଙ୍କର ପୂଜା କରନ୍ତୁ। କ'ଣ କରିବା ଅନୁଚିତ? କୌଣସି ନିଷ୍ପତ୍ତି ରାଗି କରି ନିଅନ୍ତୁନି। ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅଧିକ ଖର୍ଚ୍ଚ ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଅଧିକ ଚିନ୍ତା କରନ୍ତୁନି। ପରେ ପରେ ଜାଣିବା ଶୁଭ ରଙ୍ଗ, ଶୁଭ ଦିନ ଏବଂ ପ୍ରତିକାର। ଏହି ମାସରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ, ଧଳା। ଶୁଭ ଦିନ ରହିଛି 14 ମାର୍ଚ୍ଚ, 19 ମାର୍ଚ୍ଚ, 28 ମାର୍ଚ୍ଚ। ପ୍ରତିକାର: ମଙ୍ଗଳବାର ଭଗବାନ ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଗରିବଙ୍କୁ ଖାଦ୍ୟ ଦାନ କଲେ ବାଧା କମିବ ଓ ଭାଗ୍ୟ ଶକ୍ତିଶାଳୀ ହେବ। ସାର କଥା, ମାର୍ଚ୍ଚ ମାସ ପରିଶ୍ରମ ପରେ ସଫଳତା ଆଣିବାର ମାସ ରହିବ। ଆରମ୍ଭରେ କିଛି ସମସ୍ୟା ଥିଲେ ମଧ୍ୟ ମଧ୍ୟଭାଗରୁ ଭଲ ସୁଯୋଗ ଆସିବ। ଚାକିରି, ବ୍ୟବସାୟ ଓ ଧନ କ୍ଷେତ୍ରରେ ଉନ୍ନତି ହେବ। ଶେଷ କଥା, ଏହି ମାସର ଧୈର୍ଯ୍ୟ ଓ ପରିଶ୍ରମ ଆପଣଙ୍କ ସଫଳତାର ମୂଳ ମନ୍ତ୍ର ହେବ। ସଠିକ୍ ଯୋଜନା ସହ କାମ କଲେ ମାର୍ଚ୍ଚ ଶେଷରେ ଭଲ ଫଳ ନିଶ୍ଚୟ ଦେଖିବେ। ଏବେ ଜାଣିବା ସୁନସୁନ କ୍ରିଏସନର ମେସେଜ। ଯଦି ଆପଣଙ୍କୁ ଏହି ରାଶିଫଳ ଭଲ ଲାଗିଥାଏ, ତେବେ ସୁନସୁନ କ୍ରିଏସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ନୂଆ ରାଶିଫଳ ଓ ଭାଗ୍ୟ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।